ପୁଣି ଇତିହାସ ରଚିବ ଇସ୍ରୋ। ମହାକାଶକୁ ପଠାଇବ 8ଟି ନାନୋ ସାଟେଲାଇଟ। ହାଇଦ୍ରାବାଦର ଶ୍ରୀହରିକୋଟା ସ୍ଥିତ ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ 9ଟି ସାଟେଲାଇଟର ଉତ୍କ୍ଷେପଣ ହେବ। ଓସିଆନ ସାଟ୍ 3 ସମେତ 8ଟି ନାନୋ ସାଟେଲାଇଟ ମହାକାଶକୁ ପଠାଯିବ, ଯେଉଁଥିରେ ଭୁଟାନର ଏକ ସାଟେଲାଇଟ ମଧ୍ୟ ସାମିଲ ଅଛି। PSLV C54 rocket ସାହାଯ୍ୟରେ ସାଟେଲାଇଟଗୁଡ଼ିକୁ ମହାକାଶକୁ ପଠାଯିବ। ଅପରାହ୍ନ 11ଟା 56 ମିନିଟ୍ରେ ଏହା ଲଞ୍ଚ କରାଯିବ। ଏହି ସମ୍ପୂର୍ଣ୍ଣ ମିଶନ ପ୍ରାୟ 2 ଘଣ୍ଟା 20 ମିନିଟ୍ ଯାଏଁ ଚାଲିବ। ସମୁଦ୍ର ଉପରେ ନଜର ରଖିବ ଏହି ସାଟେଲାଇଟ। ବାୟୁମଣ୍ଡଳ ଓ ସମୁଦ୍ର ବିଜ୍ଞାନର ଅଧ୍ୟୟନରେ ଏହି ସାଟେଲାଇଟ ସହାୟତା କରିବ। ସାମୁଦ୍ରିକ ଝଡ଼ର ମୁକାବିଲା କରିବାରେ ମଧ୍ୟ ସାହାଯ୍ୟ କରିବ। ପିଏସ୍ଏଲ୍ଭିର ଏହା ଚଳିତ ବର୍ଷର ଫାଇନାଲ ଲଞ୍ଚ। ଏହା ପୂର୍ବରୁ ଇସ୍ରୋ ସଫଳତାପୂର୍ବକ ଦେଶର ପ୍ରଥମ ପ୍ରାଇଭେଟ ରକେଟ୍ ବିକ୍ରମ ଏସ୍ର ଲଞ୍ଚ କରିଥିଲା। ଅଧିକ ଆଲୋଚନା କରିବା, ଅବସରପ୍ରାପ୍ତ ଇସ୍ରୋ ବୈଜ୍ଞାନିକ ଶ୍ରୀଯୁକ୍ତ କାର୍ତ୍ତିକ ସ୍ୱାଇଁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ମହାକାଶକୁ 8ଟି ନାନୋ ସାଟେଲାଇଟ ପଠାଇବ ଇସ୍ରୋ ଏବଂ ଇଏ ପୁଣି ଇତିହାସ ରଚିବାକୁ ଯାଉଛି ଇସ୍ରୋ, ଆମେ କହିପାରିବା, ଶ୍ରୀଯୁକ୍ତ ସ୍ୱାଇଁ?
ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହିପାରିବି ଯେ ନଭେମ୍ବର ଗୋଟିଏ ନାଇସ୍ ମନ୍ଥ, ଯେତେବେଳେ ଆପଣମାନେ ଦେଖିଲେ ନଭେମ୍ବର 18 ତାରିଖରେ ଭାରତର ପ୍ରଥମ ଘରୋଇ ରକେଟ ମହାକାଶକୁ ସଫଳତା ସହିତ ଯାତ୍ରା କରିଥିଲା। ଆଜି ପୁଣି ନଭେମ୍ବର 26 ତାରିଖରେ PSLV C54 ଆମର ଓସନ ସାଟ୍ ବା ଆମେ ଯାହା କହନ୍ତି ଆର୍ଥ ଅବଜରଭେସନ ସାଟେଲାଇଟ 6କୁ ନେଇକରି ମହାକାଶକୁ ଯାତ୍ରା କରୁଛି। ତା ସହିତ ଆପଣ ଯାହା ଠିକ କହିଲେ, 8ଟି ନାନୋ ସାଟେଲାଇଟ ଅଛି ଏବଂ ଏଇ ଯୋଉ ଉତ୍କ୍ଷେପଣ ହଉଛି ଏହାର କିଛି ବିଶେଷତ୍ୱ ରହିଛି, ଯେଉଁଥିରେ କି ମହାକାଶ ଯାନ ଗୋଟିଏ କକ୍ଷକୁ ଯାଇ, ସେ କକ୍ଷ ହେଉଛି 742 କିଲୋମିଟରକୁ ଯାଇ ସେଠାରେ ଓସନ ସାଟ୍ ବା ୟୁଏସ୍ 6 ସାଟେଲାଇଟକୁ ଛାଡି ପୁଣି ତାର କକ୍ଷ ବଦଳାଇ 516 କିଲୋମିଟରକୁ ଆସି ଅନ୍ୟ ଯୋଉ 8ଟି ଉପଗ୍ରହକୁ ତାଙ୍କର କକ୍ଷରେ ରଖିବ। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ଏହା ଏକ ମହତ୍ୱପୂର୍ଣ୍ଣ ଉତ୍କ୍ଷେପଣ ବା ଲଞ୍ଚିଂ ରହିବ। ଆଉ ଗୋଟେ ଦୃଷ୍ଟିରୁ ମଧ୍ୟ ଏହା ମହତ୍ୱପୂର୍ଣ୍ଣ, କାରଣ ଏଥିରେ ଅନ୍ୟ ଯୋଉ ଉପଗ୍ରହ ଅଛି, ଆପଣମାନେ ଜାଣିଥିବେ ଭୁଟାନର ନାନୋ ସାଟେଲାଇଟ 2 ରହିଛି, ପିକ୍ସେଲର ଆଉ ଗୋଟେ ଉପଗ୍ରହ ରହିଛି ଆନନ୍ଦ ବୋଲି ରହିଛି, ଥାଇବୋଲ୍ଟ ବୋଲି ଧ୍ରୁବ ସ୍ପେସ୍ ଯୋଉଟା ଷ୍ଟାର୍ଟଅପ୍ ତାର ବି ଗୋଟେ ଉପଗ୍ରହ ରହିଛି ଏବଂ ସବୁଠାରୁ ଚମତ୍କାର କଥା ହେଉଛି ଆମେରିକାର ସ୍ପେସ୍ ଫ୍ଲାଇଟର ଆଷ୍ଟ୍ରୋକାଷ୍ଟ ବୋଲି ଗୋଟେ ଉପଗ୍ରହ ରହିଛି। ତେଣୁ ଏତେ ଗୁଡ଼ିଏ ଉପଗ୍ରହକୁ ସାଙ୍ଗରେ ଧରି ଓସନ ସାଟ୍ ମହାକାଶକୁ ଯିବ। ମୁଁ ନିଶ୍ଚିନ୍ତ ଯେ PSLV ଆମର ଯୋଉ ପ୍ରକାର ଗୋଟେ ୱାର୍କ ହର୍ସ ହୋଇଯାଇଛି ଏବଂ ଯୋଉ ପ୍ରକାର ଆମକୁ ସଫଳତା ଦେଇଛି, ଆଜି ମଧ୍ୟ ଏହା ନିଶ୍ଚୟ ସଫଳତା ଦେବ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସ୍ୱାଇଁ। ଶ୍ରୀଯୁକ୍ତ କାର୍ତ୍ତିକ ସ୍ୱାଇଁ, ଅବସରପ୍ରାପ୍ତ ଇସ୍ରୋ ବୈଜ୍ଞାନିକ, ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଥିଲେ। ମହାକାଶକୁ 8ଟି ସାଟେଲାଇଟ ପଠାଇବ ଇସ୍ରୋ, ନାନୋ ସାଟେଲାଇଟ ପଠାଇବ। ହାଇଦ୍ରାବାଦର ଶ୍ରୀହରିକୋଟା ସ୍ଥିତ ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ ସାଟେଲାଇଟର ଉତ୍କ୍ଷେପଣ ହେବ ଏବଂ ଓସେନ୍ ସାଟ୍ 3 ସମେତ 8ଟି ନାନୋ ସାଟେଲାଇଟ ମହାକାଶକୁ ପଠାଯିବ, ଯେଉଁଥିରେ ଭୁଟାନର ଏକ ସାଟେଲାଇଟ ମଧ୍ୟ ସାମିଲ ରହିଛି।